ଦର୍ଶକ ବନ୍ଧୁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲି ମରିବି। କବି ରାମକୃଷ୍ଣ ନନ୍ଦଙ୍କ ଏହି ପଙ୍କ୍ତିଟି ଆପଣଙ୍କୁ ମନେ ଥିବ। ସ୍କୁଲରେ ପ୍ରାର୍ଥନା ବେଳେ ବି ଏହି ଉକ୍ତି, ଏହି ଭକ୍ତି ସଙ୍ଗୀତଟିକୁ ଆପଣ କେତେ ଥର ଯେ ବୋଲିଥିବେ ତାର ସୀମା ନଥିବ। କବିତା ସଂକଳନ ଝୁମକାରୁ ଆନିତ ଏହି ପଙ୍କ୍ତିର ଅର୍ଥକୁ ବୁଝିବା ଅତି ସହଜ। ଏଠି କୁହାଯାଇଛି, ସତ କହିବାକୁ କାହିଁକି ଡରିବି, ସତ କହି ମଲେ ପଛେ ମରିବି। ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ପିତାମାତା ତାଙ୍କ ପିଲାଙ୍କୁ ସତ କହିବାକୁ ପରାମର୍ଶ ଦିଅନ୍ତି। ମିଛ କହିବା ଏକ ଖରାପ ଅଭ୍ୟାସ ବୋଲି ଶିଖାଇଥାନ୍ତି। ହେଲେ ଅପ୍ରିୟ ସତ ହେଉଛି ଏଇଆ, ଦୁନିଆରେ ଏମିତି କମ୍ ଲୋକ ଥିବେ ଯେଉଁମାନେ ନିଜ ଜୀବନ କାଳରେ ଆଦୌ ମିଛ କହିନଥିବେ। ହେଇପାରେ କେହି ଜାଣିଶୁଣି ମିଛ କୁହନ୍ତି ତ ଆଉ କିଏ ପରିସ୍ଥିତିରେ ପଡ଼ି, ହେଲେ ମିଛ ତ କୁହନ୍ତି। ଜୀବନରେ ମଣିଷ କାହିଁକି ମିଛର ସାହାରା ନିଏ? ମିଛ କହିବା କ'ଣ ଏତେ ଜରୁରୀ? ଯଦି ସମସ୍ତେ ସତ କହିବେ କ'ଣ ହେବ? ଆଜି ଭିତିରି କଥା ଜୀବନରେ ମଣିଷର ଏଇ ସତ ମିଛର ଖେଳକୁ ନେଇ କିଛି ତଥ୍ୟ ଉପରେ ଚାଲନ୍ତୁ ନଜର ପକାଇବା। ୟୁନିଭର୍ସିଟି ଅଫ୍ ମାସାଚୁସେଟ୍ସର ଏକ ସର୍ଭେ ଅନୁସାରେ ଦର୍ଶକ ବନ୍ଧୁ, ବିଶ୍ୱରେ 60% ଲୋକ ବିନା ମିଛ କହି ରହିପାରନ୍ତି ନାହିଁ। ୟୁନିଭର୍ସିଟି ଅଫ୍ ଭର୍ଜିନିଆର ଏକ ଷ୍ଟଡି ଅନୁସାରେ ସାମ୍ନାସାମ୍ନି ମିଛ କହିବା ଅପେକ୍ଷା ଲୋକ ଫୋନରେ ଅଧିକ ମିଛ କହିଥାନ୍ତି। ମାନେ ଆପଣଙ୍କ ସାମ୍ନାରେ ଥିଲେ ସେମାନେ ସତ କହିବେ, କିନ୍ତୁ ଫୋନରେ ଅଧିକ ମିଛ କୁହନ୍ତି। ଏଇଭଳି ଲୋକଙ୍କ ସଂଖ୍ୟା ପ୍ରାୟ 70%। ମହିଳା ଏବଂ ପୁରୁଷ ସମାନ ପରିମାଣରେ ମିଛ କହିଥାନ୍ତି। ଦିନକୁ ଅତି କମରେ ମହିଳା ନିଜ ସାଥୀ ତଥା ସହକର୍ମୀଙ୍କୁ 3 ଥର ମିଛ କୁହନ୍ତି। ଅନ୍ୟ ଏକ ସର୍ଭେ ଅନୁସାରେ ଲୋକ ନିଜ ଲୋକଙ୍କଠାରୁ ଅଜଣା ଲୋକଙ୍କୁ ଅଧିକ ମିଛ କହିଥାନ୍ତି। 2 ବର୍ଷ ବୟସରୁ ଶିଶୁ ମିଛ କହିବା ଆରମ୍ଭ କରନ୍ତି। 4 ବର୍ଷ ବୟସରୁ କ୍ରମାଗତ ମିଛ କୁହନ୍ତି ବୋଲି ଏକ ସର୍ଭେ କହୁଛି। ଡେଟିଂ ସାଇଟ୍ରେ 90% ଲୋକ ମିଛ କହି ଏକାଠି ହୋଇଥାନ୍ତି, ମିଟିଂ କରିଥାନ୍ତି। ଲୋକଙ୍କ 40% ରିଜ୍ୟୁମ୍ ଏବଂ ସିଭିରେ ମିଛ ରହିଥାଏ ଦର୍ଶକ ବନ୍ଧୁ, ଯାହା ଏହି ସର୍ଭେ କହୁଛି। ବିଭିନ୍ନ କ୍ଷେତ୍ରରେ 80% ମହିଳା ଅଧା ସତ କୁହନ୍ତି। 30% ରୋଗୀ ବ୍ୟାୟାମ ଏବଂ ଖାଦ୍ୟପେୟକୁ ନେଇ ଡାକ୍ତରଙ୍କୁ ମିଛ କୁହନ୍ତି, ଯାହା ଏହି ଗବେଷଣାରୁ ଜଣାପଡ଼ିଛି। ମିଛକୁ ଆପଣ ଏକ ବାହାନା କହିପାରିବେ। ଏକ ଗବେଷଣା ଅନୁସାରେ 21% ଲୋକ ନିଜ ପାଖରେ ଥିବା ଲୋକଙ୍କୁ ଅଣଦେଖା କରିବାକୁ ମିଛ କହିଥାନ୍ତି। 20% ଲୋକ ଜୋକ୍ ବା ପ୍ରାଙ୍କ ମାଧ୍ୟମରେ ମିଛ କହିଥାନ୍ତି। 13% ଲୋକ ଏମିତି ଥାନ୍ତି ଯେଉଁମାନେ ଅନ୍ୟ ଆଗରେ ଭଲ ଦେଖେଇ ହେବାକୁ ମିଛ କହିଥାନ୍ତି। ଯେମିତି ସତ କହିଲେ ତାଙ୍କର ପୋଲ୍ ଖୋଲିଯିବ, ସେଥିପାଇଁ ସେମାନେ ମିଛର ସାହାରା ନେଇଥାନ୍ତି। 5% ଲୋକ ବିନା କାରଣରେ ମିଛ କହିଥାନ୍ତି। ଏମାନେ ଅଭ୍ୟାସଗତ ମିଛ ଆପଣଙ୍କୁ କହିପାରିବେ, ତାଙ୍କୁ ଆପଣ ଏଇଆ କହିପାରିବେ। ଏହି ଷ୍ଟଡି କହୁଛି ପୁରୁଷ ନିଜ ସଫଳତାକୁ ନେଇ ମିଛ କୁହନ୍ତି ଏବଂ ମହିଳା କାହା ଫିଲିଙ୍ଗସକୁ ନେଇ ସୁରକ୍ଷା ଦେବାକୁ। ସମସ୍ତଙ୍କ କ୍ଷେତ୍ରରେ ଏଇଆ ନ ହେଇପାରେ, କିନ୍ତୁ ପ୍ରାୟ କ୍ଷେତ୍ରରେ 11% ଲୋକ ଅନ୍ୟକୁ ସୁରକ୍ଷା ଦେବାକୁ ମିଛ କହିଥାନ୍ତି। ନିଜକୁ ସୁରକ୍ଷା ଦେବାକୁ ପ୍ରାୟ 14% ଲୋକ ଦର୍ଶକ ବନ୍ଧୁ ମିଛ କହିଥାନ୍ତି। ବ୍ୟକ୍ତିଗତ ଫାଇଦା ପାଇଁ 9% ଲୋକ ମିଛ କହିଥାନ୍ତି, ଯାହା ଏହି ସର୍ଭେରୁ, ଏହି ଗବେଷଣାରୁ ଜଣାପଡ଼ିଛି ଦର୍ଶକ ବନ୍ଧୁ। ମିଛ ଯେବେ ପାପ ନୁହେଁ ଦର୍ଶକ ବନ୍ଧୁ, ଆପଣ ତ କହିପାରିବେ ମିଛ ଏକ ମହାପାପ, କିନ୍ତୁ କେତେବେଳେ ଏହି ମିଛ ମହାପାପ ହୋଇନଥାଏ। ଏହା ହାସ୍ୟାସ୍ପଦ ହେଇପାରେ, ହେଲେ ମଣିଷ ଜୀବନରେ ମିଛକୁ ବି ଆପଣ ଏକ ଅଂଶ ଭାବରେ ବିବେଚନା କରିପାରିବେ। ଜାଣତରେ ହେଉ କି ଅଜାଣତରେ, ବିନା ମିଛରେ ବଞ୍ଚିବା ଯେମିତି ଆମ ପାଇଁ କଷ୍ଟକର, ମିଛ କହିବା ମହାପାପ ବୋଲି କୁହାଯାଏ। ହେଲେ ଦୈନନ୍ଦିନ ଜୀବନରେ ଆମେ ଏମିତି କିଛି ମିଛ କହୁ ଯାହା ଅନ୍ୟ କାହାର କ୍ଷତି ଉଦ୍ଦେଶ୍ୟରେ ନୁହେଁ, କାହାର ମନ ରଖିବାକୁ ବ୍ୟବହାର ହୋଇଥାଏ। ଏମିତି କିଛି ମିଛର ଉଦାହରଣ ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଆପଣ ସେହି ଗ୍ରାଫିକ୍ସ ଉପରେ ଦର୍ଶକ ବନ୍ଧୁ ଏବେ ନଜର ପକାନ୍ତୁ। ତା ଭିତରୁ ଗୋଟିଏ ହେଉଛି ମୁଁ ଠିକ୍ ଅଛି। ପ୍ରତ୍ୟେକ ଦିନ କିଛି ଲାଇନ୍ ଯେଉଁ ମିଛର ବ୍ୟବହାର କରାଯାଇଥାଏ, ସେହି ଲାଇନ୍ ଗୁଡ଼ିକୁ ମୁଁ ଆପଣଙ୍କ ଆଗରେ ରଖୁଛି। ତା ଭିତରୁ ଗୋଟିଏ ହେଉଛି ମୁଁ ଠିକ୍ ଅଛି। ଏଇ ମିଛ ଆମେ ସେତେବେଳେ କହୁ ଯେବେ ଆମେ ଦୁଃଖରେ ଥାଉ ଆଉ ନିଜ ଦୁଃଖ ବିଷୟରେ ଆମେ କାହାକୁ କିଛି କହିବାକୁ ଚାହୁଁନା। କିଏ ଯଦି ଆମକୁ ପଚାରେ ତୁମେ କେମିତି ଅଛ, ଆମେ କହୁ ମୁଁ ଠିକ୍ ଅଛି। କିନ୍ତୁ ସେତେବେଳେ ଆମେ ଠିକ୍ ନଥାଉ କି ଆମ ମାନସିକ ସ୍ଥିତି ବି ଠିକ୍ ନଥାଏ। ହେଲେ କଥା ଯେମିତି ଆଗକୁ ନ ବଢ଼ିବ ସେଥିପାଇଁ ଆମେ ମିଛ କହୁ ଏବଂ କହିଦାଉ ମୁଁ ଠିକ୍ ଅଛି। ଠିକ୍ ସେମିତି ଆଉ ଏକ ଲାଇନ୍ ହେଉଛି ଆଜି ଖାଇବା କେମିତି ଲାଗୁଛି। କେହି ଯଦି ଆପଣଙ୍କ ଆଗରେ ଖାଇବା ପରସିଥିବେ, ତାଙ୍କ ହାତ ରୋଷେଇ ଆପଣଙ୍କୁ ସ୍ୱାଦିଷ୍ଟ ଲାଗିଲା କି ନ ଲାଗିଲା ଏହା ଜାଣିବାକୁ ସେ ପଚାରନ୍ତି ଆଜିର ଖାଇବା କେମିତି ଲାଗୁଛି।
ସେତେବେଳେ ଖାଇବା ଭଲ ଲାଗୁ କି ନ ଲାଗୁ, ଲୋକଟିର ମନ ରଖିବାକୁ ଆପଣଙ୍କୁ କହିବାକୁ ପଡ଼େ ଖାଇବା ଭଲ ହେଇଛି। ଏହି ମିଛର ସାମ୍ନା ବୋଧେ ଆପଣ ବି ଅନେକ ଥର କରିଥିବେ। ଠିକ୍ ସେମିତି ଆଉ ଗୋଟିଏ ଲାଇନ୍ ହେଉଛି, ମୁଁ କିଛି ଭୁଲ କରିନାହିଁ। ପରିସ୍ଥିତିକୁ ଠିକ୍ କରିବାକୁ ଏହି ଲାଇନ୍ ପ୍ରାୟ ଲୋକ ବ୍ୟବହାର କରିଥାନ୍ତି। ଦର୍ଶକ ବନ୍ଧୁ, କେହି କେହି ନିଜକୁ ଠିକ୍ ପ୍ରମାଣିତ କରିବାକୁ ଏହି ଲାଇନ୍ର ବ୍ୟବହାର କରିଥାନ୍ତି, ପ୍ରୟୋଗ କରିଥାନ୍ତି। ସତ କହିଲେ କାଳେ କିଛି ଅସୁବିଧା ହେବ, ସତ କହିବା ଦ୍ୱାରା କାଳେ କେହି ଦୁଃଖ ପାଇବ, ତେଣୁ ଆମେ ମୁଁ କିଛି ଭୁଲ କରିନାହିଁ ବୋଲି କହିଥାଉ। କେତେ ଜାଗାରେ ଆମ ଭୁଲ ଥିଲେ ବି ଆମେ ସତ ଲୁଚେଇ ଦେଉ ଆଉ ମିଛ କହିଥାଉ। ଠିକ୍ ସେମିତି ଆଉ ଏକ ଧାଡ଼ି ହେଉଛି, ତୁମେ ମୋ ଜୀବନର ପ୍ରଥମ ଓ ଶେଷ। ପ୍ରାୟତଃ ପ୍ରେମିକ ଓ ପ୍ରେମିକାମାନେ ଏହି ଲାଇନକୁ ବ୍ୟବହାର କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଯଦି କାହାକୁ ଭଲ ପାଇଥିବେ, ଆପଣ ଯଦି ବିବାହ ବନ୍ଧନରେ ବାନ୍ଧି ହୋଇଥିବେ, ଏହି ଧାଡ଼ିକୁ କେବେ ନା କେବେ ଆପଣ ବ୍ୟବହାର କରିଥିବେ। ଜଣେ ସାଥୀ ଆଉ ଜଣେ ସାଥୀଙ୍କୁ ଖୁସି କରିବାକୁ ଏହି ଲାଇନର ବ୍ୟବହାର କରନ୍ତି। ଗୋପନୀୟ ପ୍ରକାଶ କଲେ କାଳେ କିଛି ଝଗଡ଼ା ହୋଇଯିବ, ସତ କହିଦେଲେ କାଳେ କିଛି ଝଗଡ଼ା ହୋଇଯିବ, ସେତେବେଳେ ତୁମେ ମୋ ଜୀବନର ପ୍ରଥମ ଓ ଶେଷ ଧାଡ଼ିକୁ ଅନେକ ଦମ୍ପତି କିମ୍ବା ପ୍ରେମିକ ପ୍ରେମିକା ବ୍ୟବହାର କରିଥାନ୍ତି ଏବଂ ଆପଣ ବି ଏହି କଥାଟି ଦର୍ଶକ ବନ୍ଧୁ ଆପଣ ଜାଣିଥିବେ। ମିଛକୁ ଆପଣ ସାଧାରଣତଃ ତିନି ଭାଗରେ ବିଭକ୍ତ କରିପାରିବେ। ମିଛର ପ୍ରକାର ଭେଦ ଆପଣ କହିପାରିବେ। ମିଛ ସାଧାରଣତଃ ତିନି ପ୍ରକାରର ରହିଥାଏ। ଏକ, ଜାଣିଶୁଣି। ଏ ବର୍ଗର ଲୋକ ଅଭ୍ୟାସଗତ ଭାବରେ ମିଛ କହିଥାନ୍ତି, ଘର ଲୋକଙ୍କୁ ବି ଏମାନେ ଛାଡ଼ନ୍ତିନି। ଠିକ୍ ସେମିତି ଅଜାଣତରେ ମିଛ କହୁଥିବା ଲୋକ, ଜଣଙ୍କ ମନ ଭଲ ନଥିବ ଆଉ ସେ ଅନ୍ୟଙ୍କୁ କହିବେ ମୁଁ ଭଲ ଅଛି, ଏହି ବର୍ଗର ଲୋକ ଅଜାଣତରେ ମିଛ କହିଥାନ୍ତି। ଠିକ୍ ସେମିତି ଲୋକ କେବେ ପରିସ୍ଥିତିରେ ପଡ଼ି ମିଛ କହିଥାନ୍ତି। ଚୋରକୁ ପୋଲିସ ଧରିବ, ପୋଲିସ ଆଗରେ ଚୋର କହିବ ମୁଁ ଚୋରି କରିନାହିଁ, କିନ୍ତୁ ସେ ପ୍ରକୃତରେ ଚୋରି କରିଥିବ, ସେ ହିଁ ଚୋର ଥିବ। ଏ ହେଉଛି ମିଛର ପ୍ରକାର ଭେଦ। ଦର୍ଶକ ବନ୍ଧୁ, ପାଞ୍ଚଟି ମୁଖ୍ୟ କାରଣ ମୁଁ ଆପଣଙ୍କ ଆଗରେ ରଖୁଛି ଯେଉଁଥିପାଇଁ ଲୋକ ଅଧିକ ମିଛ କହିଥାନ୍ତି। ଇଏ ହେଉଛି ପାଞ୍ଚଟି କାରଣ ଯେଉଁଥିପାଇଁ ପ୍ରାୟତଃ ଲୋକମାନେ ମିଛର ସାହାରା ନେଇଥାନ୍ତି, ମିଛ କହିଥାନ୍ତି। ଏକ ହେଉଛି ଦଣ୍ଡରୁ ବର୍ତ୍ତିବା ପାଇଁ। ଅନେକ ଲୋକଙ୍କୁ ଆପଣ ଜାଣିଥିବେ ଯେଉଁମାନେ ଦଣ୍ଡର ବର୍ତ୍ତିବା ପାଇଁ ଏହି ମିଛର ସାହାରା ନେଇଥାନ୍ତି। ଏକଥା ମଧ୍ୟ ଆପଣ ଅନେକ ଲୋକ ଜାଣିଥିବେ। ଦ୍ୱିତୀୟଟି ହେଉଛି ଗୋପନୀୟତା ରକ୍ଷା କରିବା ପାଇଁ। ଅନେକ ଲୋକଙ୍କର ପ୍ରାଇଭେସି କାଳେ ବାହାରକୁ ଚାଲି ଆସିବ, ତେଣୁ ସେମାନେ ଗୋପନୀୟତା ରକ୍ଷା କରିବା ପାଇଁ ମିଛ କହିଥାନ୍ତି। ଠିକ୍ ସେମିତି ଆଉ ଏକ ହେଉଛି ନିଜ ଓ ଅନ୍ୟର ରକ୍ଷା କରିବା ପାଇଁ। ଯଦି ଅନ୍ୟ କାହାର ଅସୁବିଧା ହେଉଥିବ, ସମସ୍ୟା ହେଉଥିବ, ଠିକ୍ ସେହି ଜାଗାରେ ସବୁ କଥାକୁ ଆଡ଼ଜଷ୍ଟ କରିବା ପାଇଁ ଲୋକ ମିଛର ସାହାରା ନେଇଥାନ୍ତି। ଆପଣଙ୍କର ମଧ୍ୟ ଦୈନନ୍ଦିନ ଜୀବନରେ ଅନେକ ଲୋକ ଏମିତି ଥିବେ ଯେଉଁମାନେ ଏଭଳି ମିଛର ସାହାରା ନେଇଥିବେ। ଠିକ୍ ସେମିତି ସାମାଜିକ ସମକକ୍ଷ, ସମାଜରେ ନିଜକୁ ମିଶାଇବା ପାଇଁ, ନିଜକୁ ମେଳ କରିବା ପାଇଁ ମଧ୍ୟ ଅନେକ ଲୋକ ଏମିତି ଥାନ୍ତି, ମିଛ କହିଥାନ୍ତି ଏବଂ ବାରମ୍ବାର ସେମାନେ ମିଛ କୁହନ୍ତି। ଠିକ୍ ସେମିତି ଅନ୍ୟର ଖୁସି ପାଇଁ ମଧ୍ୟ, ଅନ୍ୟର ମନ ରଖିବା ପାଇଁ ମଧ୍ୟ ଅନେକ ଲୋକ ମିଛ କହିଥାନ୍ତି। ଇଏ ହେଉଛି ମିଛ କାହିଁକି କୁହନ୍ତି ତାର ଉତ୍ତର ଦର୍ଶକ ବନ୍ଧୁ। କିନ୍ତୁ ଅନେକ ଲୋକ କୁହନ୍ତି ଜୀବନର ସବୁଠୁ ମିଛ ସେଇଆ ଯାହା ଆମେ ନିଜେ ନିଜକୁ କହିଥାଉ। ମନସ୍ତତ୍ତ୍ୱବିତ୍ଙ୍କ ଅନୁସାରେ ମିଛ କହିବା ଏକ ଜଟିଳ ବ୍ୟବହାର। କ୍ରମାଗତ ମିଛ କହୁଥିବା ବ୍ୟକ୍ତିଙ୍କ ଅତୀତ ବିଷୟରେ ଆପଣ ଜାଣିବାକୁ ପଡ଼ିବ। ସେ କେବେଠୁ ମିଛ କହିବା ଆରମ୍ଭ କଲେ, ମିଛ କହିବାକୁ ତାଙ୍କୁ କିଏ ପ୍ରେରିତ କରିଛନ୍ତି କି? ଅନେକ ଲୋକ ପିଲାବେଳୁ ମିଛ କହିବା ଆରମ୍ଭ କରନ୍ତି। ଅନେକ ଶିଶୁ ମଧ୍ୟ ପିଲାବେଳୁ ମିଛ କହିବା ଆରମ୍ଭ କରନ୍ତି। ତାଙ୍କୁ ମିଛ ନ କହିବାକୁ କେହି ଆଗରୁ ମନା କରିଛନ୍ତି କି ନାହିଁ ଜାଣିବାକୁ ପଡ଼ିବ। ମିଛ କହିବାର ଅଭ୍ୟାସ ସେମାନଙ୍କୁ ଏକ ସାଧାରଣ ଅଭ୍ୟାସ ଲାଗୁଥାଇପାରେ। କିଛି ଲୋକ କୌଣସି ଦଣ୍ଡରୁ ବଞ୍ଚିବା ପାଇଁ ବା ବର୍ତ୍ତିବା ପାଇଁ ମିଛ କହିବା ଶିଖନ୍ତି, ଆଉ କିଛି ନିଜ ସୁବିଧା ପାଇଁ। ଦର୍ଶକ ବନ୍ଧୁ, ମିଛ ଏବଂ ସତ ଭିତରେ କ'ଣ ପ୍ରଭେଦ ଅଛି ଏକ ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝନ୍ତୁ, ଯାହା ମୁଁ ଆପଣଙ୍କ ଆଗରେ ଏବେ ରଖିବାକୁ ଚାହିଁବି। ସତ ମିଛ ଭିତରେ ପ୍ରଭେଦଟି କ'ଣ ଆପଣ ଜାଣନ୍ତୁ। ମିଛ ସହଜ, ଆପଣଙ୍କୁ ମିଛ କହିବାକୁ ସହଜ ଲାଗିବ, କିନ୍ତୁ ସତ ହେଉଛି କଠିନ। ମିଛ ସହଜରେ ଆପଣ କହିପାରିବେ, କିନ୍ତୁ ତାର ଆଗକୁ ପରିଣାମ ବି ଅଛି। ଆଉ ଏକ ପ୍ରଭେଦ ଆପଣଙ୍କ ଆଗରେ ରଖିବି। ଆଉ କ'ଣ ପ୍ରଭେଦ ଅଛି? ମିଛ ସର୍ବଦା ବିଶ୍ୱାସ କମାଇ ଦିଏ। ଯଦି ଆପଣ ଜଣଙ୍କୁ ମିଛ କହିଦେଇଛନ୍ତି ଏବଂ ସେଇ ବ୍ୟକ୍ତିଟି ଜାଣିଲା ଯେ ଆପଣ ତାକୁ ବାରମ୍ବାର ମିଛ କୁହନ୍ତି, ମିଛ କହି ଆସିଛନ୍ତି, ସେ ଆପଣଙ୍କୁ କେବେ ବି ଆଉ ବିଶ୍ୱାସ କରିବ ନାହିଁ। ତା ଆଗରେ ଆପଣଙ୍କର ବିଶ୍ୱାସ କମିଯିବ ଏବଂ ସତ ବିଶ୍ୱାସ ବଢ଼ାଇଥାଏ। ଠିକ୍ ସେମିତି ମିଛ ସନ୍ଦେହ ବଢ଼େଇ ଦିଏ, ସତ କିନ୍ତୁ ସନ୍ଦେହ କମେଇ ଦିଏ। ଯଦି ଆପଣ ମିଛ କହୁଥିବେ, ବ୍ୟକ୍ତିଟି ଜାଣିବ, ଯେ ଆପଣ ବାରମ୍ବାର ତାକୁ ମିଛ କହୁଛନ୍ତି, ସେ ଆପଣଙ୍କୁ ବାରମ୍ବାର ସନ୍ଦେହ କରିବ, କାରଣ ଆପଣ ତା ଆଗରେ ମିଛ କହିଛନ୍ତି। କିନ୍ତୁ ସତ ସର୍ବଦା ସତ ସନ୍ଦେହକୁ କମାଇଥାଏ। ଲୋକଟି ଜାଣିବ, ଏଇ ବ୍ୟକ୍ତିଟି ମୋ ଆଗରେ ସତ କହୁଛି, ଏହାକୁ ମୁଁ କାହିଁକି ସନ୍ଦେହ କରିବି? ଠିକ୍ ସେମିତି କଳହର ସବୁଠୁ ବଡ଼ କାରଣ ହେଉଛି, ଦର୍ଶକ ବନ୍ଧୁ, ମିଛ। ଯଦି ଆପଣ ମିଛର ସାହାରା ନେଉଛନ୍ତି, ଘରେ କଳି ହେବ, ଏହା ସହିତ କଳହ ହେବ ଏବଂ ତାକୁ ଆପଣ ସାମ୍ନା କରିବାକୁ ପଡ଼ିବ। କିନ୍ତୁ ସବୁ ଜାଗାରେ ଯଦି ଆପଣ ସତ କହୁଛନ୍ତି, ସବୁ ଜାଗାରେ ନ ହେଇପାରେ, କିନ୍ତୁ ପ୍ରାୟତଃ ଯଦି ଆପଣ ସତ କହୁଛନ୍ତି, ଆପଣଙ୍କୁ କୌଣସି ସମାଧାନର ବାଟ ବାହାରିବ। ଠିକ୍ ସେମିତି ଆଉ ଏକ ପ୍ରକାର ଅଛି, ମିଛ ପାଇଁ ମିଛ। ଯଦି ଆପଣ ଗୋଟେ ମିଛ କହୁଛନ୍ତି, ଆଗକୁ ମିଛ କହି ଚାଲିଥିବେ ଗୋଟିଏ ମିଛକୁ ଲୁଚେଇବା ପାଇଁ। କିନ୍ତୁ ଯଦି ଆପଣ ସତ କହିବେ, ସତର ସହିତ ରହିବେ, ତାହେଲେ ଆପଣ ଆରମ୍ଭରୁ ଟିକେ ସମସ୍ୟାର ସାମ୍ନା କରିବେ, କିନ୍ତୁ ଆପଣଙ୍କ ପାଇଁ ଆଗରେ ଆଉ କୌଣସି ସମସ୍ୟା ରହିବ ନାହିଁ। ତେଣୁ ସତ ସର୍ବଦା ସତ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରକାରଭେଦ, ଯାହା ମାଧ୍ୟମରେ ଆପଣ ଜାଣିପାରିବେ ପ୍ରକାରଭେଦ ଦ୍ୱାରା ଯେ ପ୍ରକୃତରେ ସତ ଏବଂ ମିଛ ଭିତରେ ଫରକଟି କ'ଣ। ଦର୍ଶକ ବନ୍ଧୁ, ମିଛ ବ୍ୟକ୍ତିଗତ ସମ୍ପର୍କକୁ ଖରାପ କରିଥାଏ, ଏଥିରେ କୌଣସି ଦ୍ୱିମତ ନାହିଁ। ଦର୍ଶକ ବନ୍ଧୁ, ମିଛ ସେହି ବିଶ୍ୱାସ ଉପରେ ଆଘାତ ପହଞ୍ଚାଇଥାଏ ଯାହା ମାନବୀୟ ସମ୍ପର୍କର ମୂଳଦୁଆ। ଆରମ୍ଭରୁ ଏହା ଆମକୁ ସହଜ, ସରଳ ଏବଂ ଏକ ଚତୁରତା ଲାଗିବ, ହେଲେ ଭବିଷ୍ୟତରେ ମିଛର ପରିଣାମ ଖୁବ୍ ଭୟଙ୍କର ହୋଇପାରେ ଆପଣଙ୍କ ପାଇଁ। ମିଛ ବିଶ୍ୱାସ କମାଇ ଦିଏ ଏବଂ ସମ୍ପର୍କର ସେତୁକୁ ଦୁର୍ବଳ କରିଦିଏ। ମିଛ ଅବିଶ୍ୱାସ, ସନ୍ଦେହ ଏବଂ କଳହକୁ ଜନ୍ମ ଦିଏ, ମୁଁ ଯେମିତି ଆପଣଙ୍କୁ କହିଲି ପୂର୍ବ ଗ୍ରାଫିକ୍ସରେ। ଯଦିଓ କିଛି ସମୟ ପାଇଁ ଏହା ଆପଣଙ୍କୁ ଆଶ୍ୱସ୍ତି ଦେବ, ତେଣୁ ଅଳ୍ପ ସମୟର ସୁଖ ପାଇଁ ଏକ ଦୀର୍ଘସ୍ଥାୟୀ ଦୁଃଖକୁ ଆମନ୍ତ୍ରଣ କରନ୍ତୁ ନାହିଁ। ସର୍ବଦା ସତ କୁହନ୍ତୁ ଏବଂ ନିର୍ଭୀକତାର ସହିତ ବଞ୍ଚିବା ଶିଖନ୍ତୁ।